ବିଷାକ୍ତ ବାୟୁକୁ ନେଇ ଚିନ୍ତାରେ ଲୋକେ। ଧୂଆଁରେ ଢାଙ୍କି ହୋଇଛି ସହର। ଚୀନ ପ୍ରଦୂଷଣର ସମ୍ମୁଖୀନ ହେଉଛି। ପ୍ରଦୂଷଣ ହେତୁ ଚୀନର ଅବସ୍ଥା ଭଲ ନାହିଁ। ରାଜଧାନୀ ବେଜିଂରେ ବାୟୁର ଗୁଣବତ୍ତା ସବୁଠାରୁ ଖରାପ ବର୍ଗରେ ରହିଛି। ଶୁକ୍ରବାର ଦିନ ବେଜିଂରେ ଧୂଳିଝଡ଼ ଥିବାରୁ ଆକାଶ ଧୂଆଁ ଧୂଆଁ ଦେଖାଯାଉଥିଲା। ଆଇକ୍ୟୁଏୟାର ୱେବସାଇଟ୍ 1093ରେ ଗୁଣବତ୍ତା ରେକର୍ଡ କରିଛି। ନଗର କର୍ତ୍ତୃପକ୍ଷ ସେହି ଯାନବାହନଗୁଡ଼ିକୁ ରାସ୍ତାରେ ବାରଣ କରିଥିଲେ, ଯାହାକି ଅଧିକ ପ୍ରଦୂଷଣ ବିସ୍ତାର କରିଥିଲା। ଲୋକମାନେ ନିଜ ଘରୁ ମାସ୍କ ଧରି ବାହାରକୁ ଆସୁଛନ୍ତି। ବାୟୁ ଏତେ ବିଷାକ୍ତ ଯେ 200 ମିଟର ଦୂରରୁ କିଛି ଦେଖାଯାଉନି। ଦିନରେ ଅନ୍ଧାର ମାଡ଼ି ଆସିବା ପରି ଦୃଶ୍ୟମାନ ହେଉଛି। ବେଜିଂ ସହର ପ୍ରଦୂଷିତ ବାୟୁରେ ଢାଙ୍କି ହୋଇଛି। ଏହି ପ୍ରଦୂଷଣ ଯୋଗୁଁ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଦେଖାଯାଉନି। ବେଜିଂରେ ଲୋକମାନେ ଧୂଳି ଏବଂ ଧୂଆଁରୁ ରକ୍ଷା ପାଇବା ପାଇଁ ମାସ୍କ ବାନ୍ଧି ବୁଲୁଛନ୍ତି। ଚୀନ କୋଇଲା ଚାଳିତ ଶକ୍ତିକୁ ପ୍ରୋତ୍ସାହିତ କରୁଛି, ଯାହା ଜଳବାୟୁ ପରିବର୍ତ୍ତନ କରୁଥିବା ଅଙ୍ଗାରକାମ୍ଳ ନିର୍ଗମକୁ ବୃଦ୍ଧି କରୁଛି। ଚୀନର ସହର ବେଜିଂ, ତିଆନଜିନ୍, ହେବାଇ ଅଞ୍ଚଳରେ ସାଧାରଣତଃ ଶୀତ ଦିନେ ପ୍ରଦୂଷଣ ବୃଦ୍ଧି ପାଇଥାଏ। ଯେତେବେଳେ ପବନର ବେଗ କମିଯାଏ, ସେତେବେଳେ ଏପରି ସ୍ଥିତି ଉପୁଜିଥାଏ। ତେବେ ସାଇବେରିଆରୁ ଆସୁଥିବା ଶୀତଳ ତରଙ୍ଗ ଏହି ପ୍ରଦୂଷଣରୁ ମୁକ୍ତି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।